ଦାଣି କାମ ଭେଣ୍ଡି କାହିଁ ନେଉଛୁ? ଭିଡ଼ିଓରେ ଆପଣ ଆଜି ଦେଖିବେ କିଛି ପିଲାଦିନର ସ୍ମୃତି ଆଉ ଅନୁଭୂତି ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ।
ରାମ ରାମ ଭାଇ ସାରେ। ଆଜି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପ୍ରଥମେ ତ ଚାଲନ୍ତୁ, ଏକ ନୂଆ ସକାଳରେ ଆଜି ଆମେ ଆରମ୍ଭରୁ ଫାର୍ଷ୍ଟ ଜଗିଂ କରିବା। ଏକ୍ସରସାଇଜ ତ ମୁଁ ଏତେ କିଛି କରୁନି, ବାସ୍ ମର୍ଣ୍ଣିଂ ୱାକ୍ ହିଁ କରୁଛି। ମୋ ସାଙ୍ଗରେ
ମୁଁ ବି ଅଛି, ମୁଁ ବି କରୁଛି। ସମସ୍ତେ କରନ୍ତୁ। ମୁଁ ତ କେଉଁଦିନ ଉଠେନି, ଆଜି ଫାଷ୍ଟ ଡାକିଲା ବୋଲି ମୁଁ ଆସିଛି। ଧାନ ବି କଟାକଟି ହେଉଛି।
ଆସନ୍ତୁ।
ବର୍ଷା ହେବାର ବି ଅଛି। ଧାନ ଯିଏ କାଟିବ ତ ରହିଯାଆନ୍ତୁ, 25 ତାରିଖ ପରେ କାଟିବ।
ଏଠି ନଈରେ ଦେଖିପାରୁଥିବେ, କୁମ୍ଭୀର ମାନେ ସେଇପଟରେ ଅଛି, କିନ୍ତୁ ଏ ଛୁଆଟି ମୁଁ ତୋ ଉପରେ ଟର୍ଚ ପକେଇନି, ମୁଁ ସିଆଡ଼େ ପକେଇ ଯେହେତୁ ଆମ ସାଙ୍ଗ, କିନ୍ତୁ ଆମେ ତାକୁ ନେଇପାରୁନୁ, ସେଥିପାଇଁ ଆମେ ଟିକେ ବହୁତ ଦୁଃଖ ଅନୁଭବ କରୁଛୁ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक है?
ଦେଖନ୍ତୁ, ସିଏ ଏଠି ହଲଉଛନ୍ତି। ତାକୁ ଦେଖନ୍ତୁ, ସେପଟୁ କ୍ୟାମେରା ଭାଇ, ସେପଟୁ ଦେଖନ୍ତୁ ତାକୁ, ସେ ଘୋଡ଼ା ହଉଛନ୍ତି।
ବର୍ତ୍ତମାନ ନୂଆ ଚାକିରି ପାଇଛି ସେ, ତା ମନ ସ୍ଥିର ଧରୁନି, ପୁରା ପାଣି ହଲେଇ।
ମାନେ ଜାଣିପାରୁଥିବେ ନଈର ଅନୁଭବଟା କେମିତି, ବୁଝିପାରୁଥିବେ। କେବେ ନଈକି ଆସିବେ, ଦେଖିବେ କୋଉଭଳିଆ ମଜା ଲାଗେ। ଠିକ ଅଛି, ଆସନ୍ତୁ ଦେଖିବା ଭିତରେ କଣ ହଉଛି। ତାକୁ ପଟି ମରା ହେଇକି ଆସିଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଥିଲା ବୋଟ ଭିତରକୁ ଯିବେ ବୋଲି। ସେ କହୁଛନ୍ତି ଯେ କି ଆମକୁ ଯେ ପଟି ମାରିକି ଆଣିଛନ୍ତି। ଦେଖିବା, ଆପଣ କିଛି କହିବେ କି ଆଉ କିଛି?
ଆଉ ମାଟିରେ ପାଣିରେ ରହୁଛି ଖାଲି। ଏଇ ବାବା, ଦେଖ କେମିତି ସ୍ଥିର ନାହିଁ ସେ। ହଁ, ଭେଣ୍ଡି ଆଳୁ ଭଜା କରିବା।
ସେମାନେ ତାଙ୍କୁ ଦେବୁ ଖାଇବା।
ହଁ, ର।
ହେଇଗଲୁ ଭେଣ୍ଡି।